ବାରଣ କରନା, ଶରଣ ନ ଯିବି, ମରଣ ପଛକେ। ରାଣୀ ମନ୍ଦୋଦରୀ, ବାରଣ କରନା, ଶରଣ ନ ଯିବି, ମରଣ ପଛକେ। ଯେବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରେ, ଯେବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରେ, ମୁଁ ନିଶ୍ଚୟ ତାର ରାହୁ। ବାରଣ କରନା, ଶରଣ ନ ଯିବି, ମରଣ ପଛକେ। ଏ ରାଣୀ ମନ୍ଦୋଦରୀ, ତମେ ମୋତେ ବାରଣ କରୁନା ରାଣୀ। ସାମାନ୍ୟ ଗୋଟାଏ ବନବାସୀ, ସେ କେବେ ହେଲେ ମୋତେ ବିନାଶ କରିପାରିବ ନାହିଁ। ଯେବେ ରାମଚନ୍ଦ୍ର ଚନ୍ଦ୍ର ନାମ ଧରେ, ମୁଁ ନିଶ୍ଚୟ ତାର ରାହୁ। ଗେଇବି ପାଳିବି ସଦା ଶିବ ବୋଲେ, ଗେଇବି ପାଳିବି ସଦା ଶିବ ବୋଲେ, ଧରଣୀରେ ଯଶ ରହୁ। ବାରଣ କରନା, ଶରଣ ନଦୀ। ରାଣୀ ମନ୍ଦୋଦରୀ,
ସ୍ୱାମୀ।
ଯେବେ ରାମ ବିଷ୍ଣୁ ରୂପେ ହୋଇଥିବେ ଅବତୀର୍ଣ୍ଣ, ବ୍ରହ୍ମଶର ମାରି ଘେନିବେ ମୋ ପ୍ରାଣ।
ନା ସ୍ୱାମୀ, ନା, ପାରିବ ନାହିଁ ସ୍ୱାମୀ।
କଣ କହିଲ?
ନ ରହିବା ଗର୍ବ ଟାଣ, ନିଶ୍ଚୟ ଭାଙ୍ଗିବ ଡାଳ। ନ ରହିବା ଗର୍ବ ଟାଣ। ରାମଚନ୍ଦ୍ର ନୁହନ୍ତି ଯେ ସାମାନ୍ୟ ମାନବ, ନ ରହିବା ଗର୍ବ।
ଆଚ୍ଛା।
ଶୁଣ ସ୍ୱାମୀ, ତୁମେ ଯେଉଁ ଗର୍ବ ଅହଙ୍କାର ମନ ମଧ୍ୟରେ ସାଇତି କରି ରଖିଛ, ସେ ଗର୍ବ ଅହଙ୍କାର ତୁମ ଦିନେ ନା ଦିନ ଶ୍ମଶାନରେ ପରିଣତ ହୋଇଯିବ ସ୍ୱାମୀ।
ହେ ଭୟଙ୍କର ରାଣୀ ମନ୍ଦୋଦରୀ, ତ୍ରିପୁର ବିଜୟୀ ଦଶାନନର ପତ୍ନୀ ହୋଇ ମନ ମଧ୍ୟ ଜାଗି ଉଠେ ଭୟ। ନିଶ୍ଚିନ୍ତରେ ଥାଅ ଏ ଲଙ୍କା କୋଟକ ମଧ୍ୟରେ।
ଭୟ ନାହିଁ ଯେବେ ହୃଦେ କରିବ ସମର,
ହଁ।
ଭୟ ନାହିଁ ଯେବେ ନର ରୂପେ ଜନ୍ମିଛନ୍ତି
ଆଚ୍ଛା।
ସେ ଯେ ଧରାର, ନ ରହିବ ଗର୍ବ। ଯେବେ ସେଇ ରାମଚନ୍ଦ୍ର ସହିତ ଯୁଦ୍ଧ କରିବାକୁ ମନ ମଧ୍ୟରେ କରିଅଛ ସ୍ଥିର ସ୍ୱାମୀ, ତାହେଲେ ତୁମର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ ସ୍ୱାମୀ।
ହଁ। ହେ ରାଣୀ ମନ୍ଦୋଦରୀ, ମନେ ଥାଅ ଯେପରି ମୁଁ ହେଉଛି ଜଗତ ନିର୍ମାଣ ରାବଣ। ମୋ ନାମ ଶୁଣିବା ମାତ୍ରକେ ବନବାସୀ ରାମଚନ୍ଦ୍ର ଭୟଭୀତ ହୋଇ ଫେରିଯିବ ଅଯୋଧ୍ୟା ନଗର। ରାଣୀ ମନ୍ଦୋଦରୀ, ଯା ରାଜ୍ୟ ସୁଖ ଐଶ୍ୱର୍ଯ୍ୟ ସମ୍ଭାର, ବିନା ଯୁଦ୍ଧେ, ବିନା ଯୁଦ୍ଧେ ନ ଦେବି ମୁଁ ଜନକ ନନ୍ଦିନୀ ସୀତା।
ଯେତେ ବୁଝାଇଲେ ବି ତୁମ ମନ ବୁଝୁନି ନା, ତାହେଲେ ସେଇ ଅବୁଝା ମନ ନେଇ ଲଙ୍କାପୁରରେ ରହିଥାଅ ସ୍ୱାମୀ।
ହଁ,
ମରିଚିକାରେ କିମ୍ବା ବୃଥାରେ ମଜିବି।
ଯାହା ମୋ କପାଳେ ଥିବ ତାହା ମୁଁ ଭୋଗିବି। ରାଣୀ ମନ୍ଦୋଦରୀ, ଶୁଣି ତବ ବାକ୍ୟ।
ଭୟ କରେ ନାହିଁ ଏହି ତ୍ରିପୁର ବିଜୟୀ ଦଶାନନ। ଯିବି, ଯିବି, ଯିବି ନିଶ୍ଚୟ ମୁହିଁ ସେହି ଅଶୋକ କାନନ। ମୁଁ ଦେଖିବି କିଏ ସେହି ରାମଦୂତ ଅଶୋକ କାନନ ମଧ୍ୟରେ କରିଛି।
ସଙ୍ଗାତ।
କଣ ହେଲା?
ମୁଁ ଯେତେ କହିଲେ ବି ସେ ଖାଲି ସକଉଛି। ତମେ ତାକୁ କୁହ, ମୁଁ କିଛି କହିପାରିବିନି।
ତମେ ବୁଝେଇ ପାରୁଛ ଯଦି ବୁଝ, ମୁଁ କିଛି କହିପାରିବିନି।
କଣ?
ମୁଁ କିଛି କହିପାରିବିନି।
ଆଉ ଦେଖା ଆସିଲେ କହିଦେବି ଯେ ତମ ନାଁ।
କଣ କହିବ?
ମୁଁ କହିବି ସଙ୍ଗାତ କିଛି କହୁନାହାନ୍ତି।
ତମେ ତ ବୁଝେଇ ପାରୁନ, କହିବ କଣ?
ତମେ ବୁଝାଅ।
ତମେ ଆଗେ ବୁଝେଇ ସାର।
ହଇଲୋ ସୀତା, ଆମେ ଭଲରେ ଭଲରେ କହୁଛୁ, ଆମ ରାଜାଙ୍କୁ ରାଜି ହେଇଯା। ସେ ତ ଖାଲି ସକଉଛି, ଆଉ କହିବ କଣ?
ସଙ୍ଗାତ।
ହଁ।
ମୁଁ ଆସିଲା ଦିନଠାରୁ ଲାଗିଛି, ସେ କଥା କହୁଛି ନା ମୁହଁ ଖୋଲୁଛି, ଖାଲି ଅଶ୍ରୁ ଭୋଇ ଭୋଇ ଯାଉଛି।
କଣ କରିବ?
ତାକୁ ଟିକେ ବୁଝେଇ ଦେବା।
ହଉ।
ହଇଲୋ ସୀତା, ଆମେ ଯାହା କହୁଛୁ ଆମ କଥା ଶୁଣୁ ସୀତା। ଆଲୋ ରାଜା ଭାରି ଯା ହଇଲେ ମଜା ପାଇବୁ କେତେ। ରାଜା ଭାରି ଯା ହଇଲେ ମଜା ପାଇବୁ କେତେ। ପଇଲି ପରା ଯୋଡ଼ାକୁ ଯୋଡ଼ା, ପଇଲି ପରା ଯୋଡ଼ାକୁ ଯୋଡ଼ା, ଖଟିବେ ପାଦଲ। ରାଜା ଭାରି ଯା ହଇଲେ ମଜା। ହଇଲେ ସୀତା, ଆମ ରାଜାଙ୍କୁ ଯେବେ ରାଜି ହୋଇଯିବୁ ଥରେ ନା, ସେ କଣ ଦେବେ ଜାଣିଛୁ?
ତମେ ଯାହା କହୁଛ ତା କର୍ଣ୍ଣକୁ ଶୁଭୁଛି ନା ନାହିଁ?
ଆଉ ତାହେଲେ ଆମେ ବୁଝେଇଦେବା। ସୁନା ଅଳଙ୍କାରେ ଦେହ ତୋର ଖଞ୍ଜି ଦେବ ନାଗର ବର। ସୁନା ଅଳଙ୍କାରେ ଦେହ ତୋର ଖଞ୍ଜି ଦେବ ନାଗର ବର। ନାଗର ଛବି ଦେଖିଲେ ଦାବି କହିବୁ କେତେ ଲୋ। ରାଜା ଭାରି ଯା
କହିଲେ ମଜା
ପାଇବୁ
ହଇଲୋ ସୀତା, ଆମ ରାଜାଙ୍କୁ ରାଜି ହେଲୁ ନା? ସଙ୍ଗାତ।
କଣ ହେଲା?
ସେ କଣ କିଛି କହୁନି। ଆମ ରାଜାଙ୍କୁ ରାଜି ହେଲେ ସେ କେମିତିକା ଶାଢୀ ପିନ୍ଧିବ ଜାଣିଛ?
ହଁ। କେମିତିକା?
ଆଲୋ
ଫୁଲରି ପକା ଶାଢୀ ଗୋରି ପିନ୍ଧିବୁ ଗାଣ୍ଡି। ସୀତା।
ଆଲୋ ଫୁଲାରି ପକା ଶାଢୀ ଗୋରି ପିନ୍ଧିବୁ ଗାଣ୍ଡି।
ଗୋରା ଦେହକୁ ସୁନ୍ଦର ଦିଶେ, ଗୋରା ଦେହକୁ ସୁନ୍ଦର ଦିଶେ ରାଇଜ ସାରା ଲୋ। ରାଜା ଭାରି ଯା ହଇଲେ ମଜା ପାଇବୁ। ସଙ୍ଗାତ।
ହଁ।
ଆକୁ ଯେତେ ବୁଝାଇଲେ କଣ ହବ? ସେ ସୁଦ୍ଧା ହୁଁ ହଉଛି ନା ଚୁଁ ହଉଛି?
ଶାଢୀ ତ କହିଲ, ତା ଚୁଡ଼ିକି ଦେଖିଲ? ଆମ ରାଜାଙ୍କୁ ରାଜି ହେଲ ନା, ସେ କେମିତିକା ଚୁଡ଼ି ପିନ୍ଧିବ ଜାଣିଛ?
ଆଚ୍ଛା, କେମିତିଆ ଚୁଡ଼ି ପିନ୍ଧିବ?
ଆଲୋ ହୀରା ପଥରର ଚୁଡ଼ି ଗୋରି ନାଇ ବୁଜଡ଼ି କି ଯୋଡ଼ି। ରାବଣ ପରା ରସିକ ଗୋଟା, ରାବଣ ପରା ରସିକ ଗୋଟା, ଖଟିବେ ପାଦେଲ। ରାଜା ଭାରି।
ଖାଲି ସେତିକି ନୁହେଁ, ଆଉ କଣ ଜାଣିଛ? ଆମ ରାଜାଙ୍କର ଅଛି ଘୋଡ଼ା, ଖାଲି ସବାରି ଯୋଡ଼ାକୁ ଯୋଡ଼ା। ଆମ ରାଜାଙ୍କର ଘୋଡ଼ା ଖାଲି ସବାରି ଯୋଡ଼ାକୁ ଯୋଡ଼ା। ତହିଁରେ ବସି ବୁଲାଇ ନେବେ, ତହିଁରେ ବସି ବୁଲାଇ ନେବେ ରାଇଜ ସାରା ଲୋ।
ରାଜା ଫରିଜା ହୋଇଲେ ମଜା।
ପାଇବୁ ଯେତେ ଲୋ।
ମୁଁ ଆଉ କିଛି କହିପାରିବିନି।
କାଇଁ?
ତାକୁ ଯେତେ କହିଲେ ତ ସେ ହକଉଛି।
ଚୁଡ଼ା ମିକ୍ସଚର ଖାଇଛ, ଚାହା ପିଇଛ, ତମ ପେଟରୁ କଣ ଝଡ଼ିଗଲାଣି?
ସଙ୍ଗାତ।
କଣ ମ?
ଦେଖିଲ କିଏ ଆସୁଛନ୍ତି?
ଆମେ ଏଠୁ ଗଲେ କଣ ଖାଇବ ଜାଣିଛ? ରାଜା ପୁରା ରୋଷେଇ କରିଛନ୍ତି, ଘାଣ୍ଟ ଖାଇବ, ଭାତ ଖାଇବ। ଭଲ କରି ବୁଝାଅ, ନହେଲେ ବେକ ହଣା ହବ।
କହିଲେ ସୀତା, ତୁ ରାଜି ହେଇଯାଉନୁ।
ତ୍ରିଜଟା, ବଲ୍ଲଭେ।
ବଡ ବାବା।
କହ, ଏ ସୁନ୍ଦରୀ ସୀତାର ମନ ପରିବର୍ତ୍ତନ ହୋଇଛି କି ନା?
ବଡ ବାବା।
ହଁ।
ଆମେ ତାକୁ ଯେତେ ବୁଝାଇଲୁ, ସେ ଜମା ବୁଝୁନି।
ବୁଝୁନାହିଁ?
ନା।
ଠିକ ଅଛି, ତମେ ମାନେ ଯାଅ, କିଛି ସମୟ ପାଇଁ ବିଶ୍ରାମ କରିବ। ମୁଁ ଦେଖୁଛି କିପରି ଭାବରେ ତାର ମନ ପରିବର୍ତ୍ତନ କରିବାକୁ ହେବ। ଯାଅ। ସୁନ୍ଦରୀ ସୀତା, ଆଜକୁ ଦୀର୍ଘ 10 ମାସ ହେଲା ଓ ତୁମକୁ ଲଙ୍କା କଟକ ମଧ୍ୟକୁ ନେଇ ଆସିଛି, ତଥାପି ତୁମ ମନ ପରିବର୍ତ୍ତନ ହେଉନାହିଁ। କୁହ ସୀତା, ପଦେ ମାତ୍ର କଥା କୁହ। ତମେ ଦେଖିବ ଏ ଲଙ୍କା କଟକ କିପରି ଭାବରେ ହସି ଉଠିବ। ଏକ ତଥାପି ନୀରବ କାହିଁକି ସୁନ୍ଦରୀ? ମୋହ ଠାରେ କରୁମାନ। ଫେରି